ଏଇଥିରେ ଲାଇଟ୍ ଜଳିବ ଟର୍ଚ ମାରିଲେ।
2,000 years later.
ତା ବନ୍ଦ କରିଦେବ, ଅନ୍ଧାର ଘରେ ଦେଖ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି। ଆଉ ଆଜି ଆମର ଆଡ଼େ ବର୍ଷା ହେଉଛି ଜବର ଜବର, ମାନେ ହେଉଛି ଆଉ ଝୁପୁର ଝୁପୁର ହେଉଛି। କ'ଣ ଲଘୁଚାପ ହେଇଛି କୁଆଡ଼େ କ'ଣ କରିଛି ହେଇଛି। ଆଉ ମୋ କାମ ସରିଲା, ଗାଧୁଆ ପାଧୁଆ ଭଲ ମନ୍ଦ ସରିଲା। ଆମର ଟାଇମ୍ ପାଣି ଆସେ, ଟିକେ ଅପେକ୍ଷା କରେ 6:30 ଯାଏ। ଆସିଲେ ଗାଧୁଆ ପାଧୁଆ କରିବି। ଆଉ ଘଣ୍ଟାଟେ ଦିଏ ପାଣି, ସେଠୁ ହାଣ୍ଡି କୁଣ୍ଡେଇ ଟିକେ ଫୁଲ୍ କରିଦିଏ ସବୁ। ଏଠି ନଳ ପକେଇ ନେଇଛି ଦାଣ୍ଡରୁ ପୁରା ଏଠିକି। ସେଠୁ ଗାଧୁଆ ପାଧୁଆ କରିକିରି ସାରି ମୋର ଆଉ ଲାଇନ୍ କାଳେ ପଳେଇବ ବୋଲିକିରି 8ଟା 8:30 ହେଲା, ଇଣ୍ଡକ୍ସନରେ ଭାତଟା ବସେଇ ନେଇଛି। ଗାଁରେ ତ ଲାଇନ୍ ପଳାଇ। ଆଉ ମୋର ରୋଷେଇ ଘରଟା ଏଇଠି। ମୁଁ ତ ନଥିଲି, ସେମିତି କିଛି ରୋଷେଇ ଘରେ ମୋର ଜିନିଷ ସଜାସଜି ନାହିଁ। ଏଥରକ ରଖିବାକୁ ପଡ଼ିବ, ଆଉ ରହିଲେ ରଖିବାକୁ ହେବ। ଆଉ ଏମିତି ସବୁ ଘର ଫାଙ୍କା ପଡ଼ିଛି। ଏଇଟା ମୋର ବାରଣ୍ଡାରେ ଡାଇନିଂଟା। ମୁଁ ଗୋଟେ ଛୋଟିଆ ଖଟଟେ ପକାଇ ଏଇଠିକି କାମ ସାରିକିରି ଦିନମାନ ମୁଁ ଟିକେ ଏଇଠି। ଆଉ ମୋର ଇଏ ବେଡ଼ରୁମ୍ଟା ମୋର ଇଏ ଆମେ ଶୋଇଥିଲୁ। ସ୍ନେହା ଏଇକା ଉଠିକିରି ଗଲା। ସେ ମୋ କତିରେ ସବୁବେଳେ ଶୋଇ, ମୋ ସେ ନାତୁଣୀ ହେବ। ଆଉ ଏମିତି ସବୁ। ଆଉ ଠାକୁର ପୂଜା କରିସାରିଲି। ମୋର ଏଠି ଠାକୁର ସବୁ ଅଛନ୍ତି, ଦେଖନ୍ତୁ। ଇଏ ଗୋଟେ ମୋ ଝିଅକୁ ଗିଫ୍ଟ ମିଳିଥିଲା, ଧାନରେ ତିଆରି ମା ଦୁର୍ଗାଙ୍କର ଫଟୋ। ତାକୁ ବାହାଘରକୁ ଗିଫ୍ଟ ମିଳିଥିଲା, ସେ ଆଉ ନେଇନଥିଲା, ଥୁଆ ହେଇଛି ମୋ କତିରେ। ଆଉ ମୁଁ ପୂଜା କରେ ଟିକେ, ଆଉ ଫୁଲ ଫୁଲ ଦିଏ। ଆଉ ଏମିତି ସବୁ। ଯିବା, ମୋର କାମ ସରିଗଲା, ଯିବି, ଯାଉଛି ଚାହା ଟିକେ କରି ପିଇବି। ଆଉ ଭାତ ତ ବସେଇ ନେଇଛି, ଆଉ ଲାଇନ୍ କାଳେ ପଳେଇବ। ଗ୍ୟାସ୍ରେ କ'ଣ ଭାତ କଲେ ତ ଗ୍ୟାସ୍ ଅଧିକା ସରିବ। ଗ୍ୟାସ୍ ବି ମୁଁ ସାଡ଼େ ରହୁଥିଲି, ଅଳ୍ପ ଥିଲା, ସେଇ ଯୋଗୁଁ ଇଣ୍ଡକ୍ସନରେ ଭାତଟା ହେଇଗଲେ ତାପରେ ଯାହା ଗରମ ଗରମ ଖରାବେଳକୁ ତରକାରୀ ହେବ। ଏବେ ଦେଖିବା ଆଗକୁ କ'ଣ କରିବା, ଆଜି ଦିନମାନଙ୍କରେ ଆମର କେମିତି କ'ଣ ଭିଡ଼ିଓ ହେବ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗାଁରେ ରହିବି, ଗାଁର ପରିବେଶ ଭଲ ମନ୍ଦ ଏସବୁ ଦେଖିବେ। ରହୁଛି, ଆଗକୁ ଦେଖିବା କ'ଣ କରିବା। ଘରେ ରହିଲେ ବିଲେଇ ଆସୁନଥିଲେ, ଯେମିତି ଘର ଖୋଲା ରହିଲା ସେଠି କେତେ ପ୍ରକାର ବିଲେଇ ଆଉଛନ୍ତି। ନେ ଖା। ବିଲେଇ ସବୁ ଘରକୁ ଆସୁଛନ୍ତି। ଗୋଟେ ଜବର କଳା ବିଲେଇଟେ ଆଇଛି, ମାନେ ଖା, ଖାଇବା ଆଶାରେ ଆଇଛି, ଖାଇ ବଇଛି ତଳେ, ତାକୁ ଟିକେ ଦେବାକୁ ପଡ଼ିବ। ଏ ଖାଇବାକୁ ଦେଲା ମାନେ ଅହରହ ଘରକୁ ଦୌଡ଼ିବେ। ଆସିବା ପାଇଁ କିଛି ନାହିଁ। ଯେଉଁ ଶେଜ ତକିଆ ମୁତା ଭାଗା କରନ୍ତି ବୁଲିକିରି କେଉଁଠି, ସେଇଗୁଡ଼ାକ ଇଏ। ନେ ଖା। ଏଡ଼େ ବଡ଼ କଲା ବିଲେଇଟେ କଳା, ତାକୁ ଯିଏ ଦେଖିବ ରାତିରେ ଡରିବ। ଯା, ତୋତେ କ'ଣ ଏମିତି ଖାଇବାକୁ ଦେଉଥିବି? ତୁ ଖାଇବୁ, ଅହରହ ଆସିବୁ ବସିବୁ। ନେ ଖା। ଗୋଟେ ଗୋଟେ ବିଲେଇ ବିରି ଚାଉଳ ଚକୁଳି ଖାଆନ୍ତିନି, କିନ୍ତୁ ଏ ବିଲେଇ ବିରି ଚାଉଳ ଚକୁଳି କେମିତି ଖାଉଛି କେଜାଣି, ଖାଇ ଯାଉଛି। କାହାର ଗୋଟେ ପୋଷା ବିଲେଇ ବୋଧେ, ଆଉ ଖାଉଛି। ଆଉ ମୁଁ ରୋଷେଇବାସ ସାରିଲି, ଆମ ସାହିଆଡ଼େ ଟିକେ ବୁଲି ଆସିବି। ଆମର ଏମିତି ଦାଣ୍ଡରେ ସବୁ ଗଛ ବୁଛ, ବେଲ ଗଛ, ଏଇ ଗୋଟେ ଭଲ ଫୁଲ ଗଛ, ଏଇଟା ଫୁଟୁନି, ଫୁଟିବ ଆଉ 2 ମାସ ପରେ ବୋଧେ। ଏଇଟା ବେଲ ଗଛଟା ମୋର, ବେଲ ଫଳିଛି ସବୁ। ଏମିତି ସବୁ ଆମର ଘର ସବୁ ଆମ ସାହି ସାରା। ଏଠି ସବୁ ଆମର ଖାଲି ଟଗର ଗଛ, କୁସୁମ ଗଛ ସବୁ ଲଗେଇଛନ୍ତି।
ଫୁଲ ଫୁଟିନି ସବୁ, ଫୁଲ ଫୁଟିବ ସବୁ। ଆଉ ସବୁ କବାଟ ଦେଇନେଇଛନ୍ତି ସବୁ। ଆଉ ଯେ ଯାହା ଘରେ ଯେ ଯାହା କାମ କରୁଛନ୍ତି। ଏଠି ଗାଁ ଗାଉଁଲିରେ ବେଶୀ କୁକୁର ପଶେଇ ବୋଲି ସବୁ ସେଇ ଯୋଗୁରୁ କବାଟ ଦିଆ ସେମାନଙ୍କର। ଆମର ଇଏ ମୋ ସାନ ଯା ଘର, ସେ ବି କୁସୁମ ଗଛ ବଢ଼ିଆ ଲଗେଇଛି ସବୁ, ବଢ଼ିଆ ସବୁ। ଏପଟେ ସବୁ ତା ଘର ଆଡ଼େ ଟିକେ ବୁଲି ଆଇଛି ମୁଁ। ଏଇଟା କ'ଣ କରୁଛ ସବୁ?
ଏଇ ଅଇଲେ ଭିଡ଼ିଓ ଭିଡ଼ିଓ ଲାଗି ଭିଡ଼ିଓ।
ଆଉ ବସିଛି, ଆଉ କ'ଣ କରିବି? ଭିଡ଼ିଓ ଫିଡ଼ିଓ କରିକିରି ଯାହା ଯେମିତି ଦେଖେଇବି ନା। ଆଉ କିଏ ଏଇଠି ମୋ ପୁଅ ଏଇଠି, ଆଉ ଏସବୁ ଅଛନ୍ତି। ଆଉ କେହି ମୋ କତିକି ଯାଉନାହାନ୍ତି, ମୁଁ ଏକା ଏକା ବୋରିଂ ହେଲି, ସେଇ ଯୋଗୁଁ ମୁଁ ଆଇଲି ଭିଡ଼ିଓ କରି। ଆଉ ଏସବୁ ବଇଛନ୍ତି, କୁଆଡ଼େ ସବୁ କଲି ହଲ୍ଟିଂ ଗାଡ଼ି।
ଆଜି ଅଛୁ।
ଆଉ ତୋଟା
ଆଉ କିଛି ଦିନ ପରେ ମତେ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଦେଖିବେ, ମୁଁ ଗୋଟେ ଆଜି ସ୍କ୍ରିପ୍ଟ ଲେଖିବି, ଭଲ ସ୍କ୍ରିପ୍ଟ ଆଉ କଣ୍ଟେଣ୍ଟ ଦେଖିବେ ଆପଣମାନେ। ଦେଖିବେ, ଗୋଟେ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ଆପଣମାନେ ଦେଖିବେ।
ରହିଲା କଥା ଆଉ।
ଏ କଥାଟା ରହିଲା।
ଆମର ବଡ଼ି ଆଳୁ ତରକାରୀ ଆମର ହେଇଛି, ବଡ଼ି ଆଳୁ ତରକାରୀ, ମିଲ୍ ମେକର ବଡ଼ି ଆଳୁ ତରକାରୀ। ଆଉ ଗୋଟେ ବାଇଗଣଟେ ପୋଡ଼ୁଛି। ବାଇଗଣଟା ପୋଡ଼ିଲେ ଭାରି ଟେଷ୍ଟ ହୁଏ। ଆଉ ପୋଡ଼ାପୋଡ଼ି ଖାଇବା ଟିକେ ଟିକେ ଭଲ ଲାଗେ। ଚୁଲିରେ ପୋଡ଼ିଲେ ଭଲ ହୁଏ। ବର୍ଷା ପାଗ ଏଠି ଯିବି ଚୁଲି ନହେଲେ ଏଠି ସାହିରେ ସବୁ ଆମର ଚୁଲି ଅଛି, ଏ ଗ୍ୟାସ୍ରେ ପୋଡ଼ି ଦେଉଛି। ଆଉ ପୋଡ଼ି ଦେଇକିରି ଏମିତି ଘୋଡ଼େଇକି ରଖିଦେଲେ ବାଇଗଣଟା ପୋଡ଼ିକିରି ଏମିତି ଘୋଡ଼େଇକି ରଖିଦେଲେ 5 ମିନିଟ୍, ସେମାନେ ପୁରା ବଢ଼ିଆ ବାଗରେ ଚୋପା ଛାଡ଼ିଯିବ। ଚୋପା ଛାଡ଼ିଗଲେ ଚକଡ଼ିକିରି ଖାଇବି ଆଉ ଆଉ ଟିକେ ଗଲେ ଆଉ।
ଦେଖିପାରୁଥିବେ ଆପଣମାନେ, ଆଜି ଅପରାହ୍ନର ଭୋଜନ କାର୍ଯ୍ୟକ୍ରମ ଚାଲିଛି।
ଆମର ହୋମମେଡ୍ ଆଚାର।
ଏଠି ରଞ୍ଜୁ ବୋଉ ବସିଛି। ରଞ୍ଜୁ ବୋଉ, କ'ଣ ଖାଉଛୁ?
ଆଜି ତ କେତେ ପ୍ରକାର ଆଇଟମ୍ ତ ମମି କରିଛି।
ଦେଖୁଥିବେ ଆଇଟମ୍ ଆଜି ହେଇଛି।
ଡାଲି, ବାଇଗଣ ପୋଡ଼ା ଚକଟା, ଗୋଟେ ଶାଗ, ମୂଳା ଶାଗ, ସୋୟାବିନ ବଡ଼ି ତରକାରୀ, ଆଉ ତ ସ୍ପେଶିଆଲ ପୋଇରାଇ।
ଏଠି ଶାଗ, ପୋଇରାଇ।
ଆଉ ଡାଲି, ଇଏ ଗୋଟେ କମଳା ଚକଡ଼ା ହେଇଛି ଖଟା ପାଣି।
ଚକଡ଼ା ଖଟା। ଦେଖିପାରୁଥିବେ ଆପଣ, କେତେ ସାରା ଆଇଟମ୍ ଆଜି ହେଇଛି।
ଆଉ ଗୋଟେ ଆମ୍ବ ଆଚାର।
ଆଉ ଗୋଟେ ଆମ୍ବ ଆଚାର ବି ହେଇଛି। ବହୁତ ସାରା ଆଇଟମ୍ ହେଇଛି। ରଞ୍ଜୁ ପୁରା ଟେଷ୍ଟ ସମସ୍ତେ କହୁଛନ୍ତି।
ଆଚାରଟା ପୁରା ଟେଷ୍ଟ।
ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ କେଉଁ ଭଳିଆ ଆମେ ରେସିପି କରିବୁ ଏବଂ କ'ଣ ଖାଇବାର ରେସିପି କରିବୁ, ଜଣେଇବେ ଆପଣ ନିଶ୍ଚିନ୍ତ କମେଣ୍ଟରେ।
ଯାହା କହିବେ ଆମେ ତା କରିବୁ।
ଯାହା କହିବେ ଆମେ ତା ବନେଇବୁ।
ଇଏ ହେଲା ପୋଇରାଇ, କଖାରୁ ଡଙ୍କା। ଏଇଠୁ ଖାଉନ।
ବଢ଼ିଆ ହେଇଛି।
ଏଇପଟୁ ଖାଉନ।
ମୁଁ କଟକରେ ଏଇ ସବୁ ମାନେ ଏ ଜିନିଷଟା ମୁଁ ବହୁତ ମିସ୍ କରୁଥିଲି।
ସେୟା।
ଏକା ଏକା। ଏଠି କ'ଣ ମୋର ସମସ୍ତେ ଅଛନ୍ତି ନିଜର ଲୋକ, ସେଠି କିଏ? ସେ ପୁଅ ତାର ଗଲା ବାହାରକୁ। ଆଉ ଏକା ଏକା ମୋଟେ ଭଲ ଲାଗେନି। ସେ ଯାହା କରେ ଖାଇ ଏକା ଏକା ମୋତେ ଭଲ ଲାଗେନି। ପୁଅ କେତେବେଳେ ଆସିବ ଏ। କିନ୍ତୁ ଏଠି ମୋର ସମସ୍ତେ ଅଛନ୍ତି, ମୋ ପୁଅ ଝିଅ ଏଠି ସମସ୍ତେ ଅଛନ୍ତି, ଯାହା ବହୁତ।
ଏଠି ଘର କେତେ ଦିନ ପରେ ଘରକୁ ଆସିଛି, ବହୁତ ଦିନ, କେତେ ଦିନ ହେଲା ରହିଲାଣି। ତ ଏଠି ସବୁ ଏଇ ଖାଦ୍ୟ ଆମେ ଖାଉ।
ଏଠି ଗାଁର ସବୁ ଜିନିଷ।
ହଁ, ଇଏ ଗାଁର ଖାଇବା। ଆଉ କଟକରେ ରହିଲେ ତ ସେଇ ଖାଇବା, କିନ୍ତୁ ଯାହାହେଲେ ପରିବର୍ତ୍ତନ ତ ହବ ଶାଢ଼ିକା ଆଡ଼ିକା ଭିତରେ।
ଏମିତି ମେଳି ଚେଳି କ'ଣ ସେଠି ଅଛି?
ନା।
ବସିବ, ଖାଇବ, ଖାଇଲେ ଭଲ ଲାଗିବ।
ଏକା ଏକା ନା ଆଉ।
ହଁ।
ହରେ ରାମ ରାମ ରାମ।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ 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 ହରେ ହରେ, ହରେ ରାମ ରାମ ହରେ ହରେ। ସଇଲା ମୋର ସନ୍ଧ୍ୟା ସଇଲା। ଆଉ ଯାଉଛି ଟିକେ, ଆଉ କ'ଣ କରିବି? ଭାଗବତ ବହି ତ ଥୋଇ ନେଇ ଆଇଛି କଟକରେ। ପୁଅକୁ କହିବି କି ଯଦି କୋଉଦିନ ଯାଏ, ମୁଁ ଆଇଲାଠୁ ଯାଇକିରି ପଢ଼ାପଢ଼ି କରିବି। ଆଉ ଏ ରୁମ୍ଟା ମୁନାର। ମୁନା ତ ଯାଇଛି କଟକ, ଆସିଲେ ଯାଇକିରି ସେ ଶୋଇବ। ତା ଘରଟା ଖାଲି ପଡ଼ିଛି, ଆଉ ଆସିଲେ ଯାଇକିରି ଶୋଇବ। ଆଉ ଚାହା ଟିକେ କରିବି ମୁଁ।
ଇଏ ଲାଇଟ୍ ମାଇଲ।
ଗେଲି ଗୋଟେ କ'ଣ ଆଣିଛି, ମୋତେ ଦେଖାଉଛି।
ଏଇଥିରେ ଲାଇଟ୍ ଜଳିବ ଟର୍ଚ ମାଇଲେ। ତା ବନ୍ଦ କରିଦେବ, ଅନ୍ଧାର ଘରେ ଦେଖିବ ଲାଇଟ୍ ଜଳୁଥିବ।
ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଇଏ ଆଣିଛି, ମୋତେ ଦେଖାଉଛି, ଦେଖିବା। ଗାଁରେ ପ୍ରବଳ ଶୀତ। ସ୍ନେହାର ମୋର ଖାଇ ବସିଛୁ ଚକୁଳି ପିଠା ଆଉ ଗୋଟେ ସବୁ ତରକାରୀ ହେଇଛି, ଆଳୁ ଝୋଳ ଦେଖିରେ ହେଇଛି, ସବୁ ବଡ଼ି ଫଡ଼ି ପଡ଼ି ଦିନରେ ହେଇଥିଲା ହେଇ ଆଉ ଗରମ ହେଇଛି। ଆଉ ତାଙ୍କର ବି ହେଇଛି ଗୋଟେ ଆଳୁ କୋବି ଫୋବି ତରକାରୀ ହେଇଛି। ଆଉ ତାର ରୁଟି, ସ୍ନେହାର ରୁଟି, ମୋର ଚକୁଳି ପିଠା। ବିରି ଚାଉଳ ବାଟିକି ବାଟିଥିଲି ଚକୁଳି ପିଠା, କାଲି କରିଥିଲି ହେଇଗଲା। ଆଜି ଏମିତି ଖିଆପିଆ ଚାଲିଛି। ପ୍ରବଳ ଶୀତ। ଖାଇ ପିଇକିରି ଆମେ ଶୋଇବୁ, ଆସି 9ଟା ବାଜିଲାଣି। ଆଉ ଭିଡ଼ିଓଟି ଏଇଠି ରଖୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଗାମୀ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।